ଚେତା ହଜେଇ ଦେବି। 60 ଟଙ୍କାର ଗଞ୍ଜି ଟାଣି ଏମିତି ହଉଛ, ଯଦି ନିବି ଗୋଟେ ମାରିବ ତମେ ତ ମଣିଷ ମାରିଦବ। ଏଇଠି ମୁଁ ଯାଉଛି, ତାଙ୍କୁ ପଚାରିବି। ଏଟା ଅଭଦ୍ର ଲୋକର ଘର, ଆମ ଭଳି ଭଦ୍ରଲୋକ ଏଠାରେ ଏତେ ପ୍ରବେଶ କରିବାଟା ଉଚିତ ନୁହଁ। ତମେ ଏଠି ବସ, ମୁଁ ଯଦି ପଚାରିବି ଯେ ମାରିବେ ତ ଭଲ କଥା, ନହେଲେ ଯିବ ବାଡ଼େଇବ। ହେଲା, ବସ ବସ ଏଠି। ଦାସିଆ ଭାଇ ଘରେ ଅଛ? ଦାସିଆ ଭାଇ! ଏଇ ନାଟ ଟୋକା ଠିଆ ହେଇଛି, ଆମ ଝିଅ ଠିଆ ହେଇଛି। ତମେ ସେ ବାଳୁଙ୍ଗା ଟୋକା ବଳିଆ ପାଇଁ ରେବର ବାପା ବିଷ ଖାଇକି ମରିଗଲା।
ଚକଡ଼ି ଖିଆ।
ବନମାଳୀ, ମୁଁ ତ ଦାଦା ହେବି।
ପାଣି ବସା ଦାଦା, ପାଣି ବସା ଦାଦା, କାଠ ବସା ଦାଦା, ଚୁଲି ବସା ଦାଦା, ରଟି ଚଳା ଦାଦା, କଞ୍ଚା ବାଡ଼ିସା। ମୋ ଭାଇ 5 ବର୍ଷ ହେଲା ଗାଁ ନାଟ କିଣିଛି। ହଁ? ମୋ ଭାଇ ବିଷ କିଣିକିରି ପଠେଇଦେଲା, ରେବ ଖାଇକି ମରିଗଲା। ତୁ ବା କହୁଛୁ କିଛି ନ କହିଲା ବେଳକୁ ମୁଣ୍ଡରେ ବସିଲଣି।
ତୁ ଗ୍ୟାରେଜ ଯିବୁ।
ଆଉ ଟିକେ ହଉ।
ସର୍ଭିସିଂ ହବ। ନୂଆ ଗାଡି ଚୋରା ଲିକ୍ ଅଛି, ସେଟା ଦବ ଦିଆଯିବ, ଗ୍ୟାସ ପଡିବ, ତାପରେ ତୋର ଯୋଉ ହେଇଛି ରିଙ୍ଗ ସେଟା ମରା ହବ। ଆଉ କିଏ ହଉଛି ନା ଆଉ ଝାଉଁ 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 ଝାଉଁ। ମୁଁ ତତେ ଅଭିଶାପ ଦଉଛି, ମୁଁ ତତେ ଅଭିଶାପ ଦଉଛି, ଏ ଜନ୍ମରେ ତତେ ଘଇତା ନ ଅଣ୍ଟୁ, ସବୁବେଳେ ଅଭାବିତ ରହିବୁ। ସବୁବେଳେ ଯାହାକୁ ଦେଖ, ଇଏ ମୋ ଧନୁ, ଇଏ ମୋ ଗୁରୁ, ଏଇ ଆଇଲାଣି, ଖାଲି ଏଇ ସ୍ୱପ୍ନ ଦେଖୁଥିବ, ବାପା କିଛି ନଥବ। ଏଟା ଗାଁଟା ଯାକ ଲୋକ ତମ ଘର ଆଗ ରୁଣ୍ଡ ହେଇଛନ୍ତି, ସେମାନେ ବୁଝେଇ ସୁଝେଇ କଥାଟାକୁ ସହଜରେ ସମାଧାନ କରିବାକୁ ଚେଷ୍ଟା କରୁଛି, ତୁମେ ତ ଓଲଟା ଗାଳି ଦଉଛ।
କରୁଛି।
ବନମାଳୀ।
ତମ ଉପରକୁ ଗରମ ପାଣି ପକେଇବା କଥା।
ଝିଅ ତାଳି।
ଝିଅର ଇଚ୍ଛା ହେଲାନି ସେ ପୁଅକୁ ବାହା ହବାକୁ।
ଆଚ୍ଛା, ତମ ଭାଇ କି ବାହା ହବ?
ମୋ ଭାଇ କଣ ଦେଖିବାକୁ ସୁନ୍ଦର ନୁହେଁ ନା ତାର ରୋଜଗାର ନାହିଁ?
ରେବର ଯାହା ଖୁସି ସେଇଆ ହବ, ତା ବାପା ମରୁ, ଭାଇ ମରୁ, ଗାଁ ବାଲା ମରୁ।
କିଏ ମରୁଛନ୍ତି?
ହଁ।
ତମେ ବର୍ଷିକିଆ ଓଲୁଅ ବଢିନି, ପୁରା ଗଲୁଆ। ତମକୁ ତେନ୍ତୁଳି ପାଣି କାମ ଦବନି। କୁଆଁରୀ ଆମ୍ବୁଲ, କୁଆଁରୀ ଆମ୍ବୁଲକୁ ପାଣିରେ ପକେଇଦବ ଅଧଘଣ୍ଟା ଖଣ୍ଡେ, ସେ ପୁରା ଫୁଲିଗଲା ପରେ ଚକଟିକି ତାରି ପାଣି ଦେଲେ ତମ ଗଲୁ ମରିବ। ମୁଁ ରଖିଛି ଭାଇ। ଏଇ ମେନ୍ ମେନ୍ ଗଞ୍ଜଟା ଆସ ଆସ। ଆରେ, ଏଟା ଯାତ୍ରା ପାଟି ବୋଲି ଭାବୁଛୁ କିରେ? ଘର ଗୋଡ଼ କାଟି ପାରିବୁନି, ନିଆଁ ପାଣି ସବୁ ବନ୍ଦ ହେଇଯିବ। ଆଉ ମୁଁ ଇଚ୍ଛା କଲେ ତମ ସାରା ପରିବାରକୁ ତଣ୍ଟିଆ ମାରି ରାସ୍ତାରେ ଠିଆ କରିଦେବି। ମା ବାପାଙ୍କୁ ବୁଝେଇ ସୁଝେଇ ଠାକୁରାଣୀ ଚାନ୍ଦିନୀ ଉପରୁ ପଠା। ଗାଁ ଲୋକ ଯାହା ନିଷ୍ପତ୍ତି ନେବେ ତମେ ତାକୁ ମାନିବ। ଆଉ ଯଦି ସେଥିରୁ ଟିକେ ଅଗଲ ବଗଲ ହବ, ଏଇଠି ଘର ଭିତରେ ସଢି ସଢି ମରିବ। ପାଖ ମୁଇଁ ଠାକୁରାଣୀଠୁ ବଡ ଯୋଉଟା ମଶାଣି ଯାଏ ସବୁ ବନ୍ଦ ହେଇଯିବ, ନିଆଁ ପାଣି ସବୁ ବନ୍ଦ।
ଏ ଯା ଯା, 2023ରେ ଆସିଲା ନିଆଁ ପାଣି ବନ୍ଦ କରିବ। ତମର ଯାହା କରିବା କଥା କର, ରେବ ଏଥର ରହିବ ରହିବ, ଅଲବତ ରହିବ।
ସେଟା ଭଡାଟିଆ ଗୁଡାକ, ଭଡାଟିଆ ଆଇଥିଲେ ମୁଁ ତାକୁ ମନା କରିଥିଲି ମାରିବୁନି ବୋଲି, ଥାନ୍ତା ପଳେଇଲେ। ଛି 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 ଛି। ମାଗି ଆଣିବା ଅସ୍ତ୍ର କୋଉ କାମକୁ ନୁହଁ। ଏଟା ଯାତ୍ରା ବାଲା ବଡ ମାଡ଼ ଖାଇବା, ମାଡ଼ ଖାଇବା ଫାଇଦା ପାଇକି ଆଗ ଦେଖେଇଲା ନାହିଁ, ପଛ ଦେଖେଇ ବସି ପଇଲା। ପଛ ମାଡ଼ ଜମା କାଟିବ ନାହିଁ। ବାବା, ତମ ନାଟ ପାଟିରେ ମାଡ଼ ଖିଆ ସିନରେ ବହୁତ ମାଡ଼ ଖାଇଥିବୁ, କିନ୍ତୁ ସେଠି ମିଛ ମାଡ଼, ଆଉ ଇଏ ହଉଛି ସତ ମାଡ଼। ଯାତ୍ରା ପାଟିରେ ଦୀର୍ଘ ଦିନ ହିରୋ ପାଠ କରିଛି କି କଣ କଣ ନା କଣ, ଆଖିରୁ ଲୁହ ଗଡେଇ ପକେଇଲା। ମାଲୋ।
ଭାଇ ଆଖି ଲୋପ ଅଛି କି? ବାପାଙ୍କୁ ବୁଝେଇ ସୁଝେଇ ଠାକୁରାଣୀ ଚାନ୍ଦିନୀପୁର ପଠା। ଗାଁ ଲୋକ ଯାହା ନିଷ୍ପତ୍ତି ନେବ ତମେ ତାକୁ ମାନିବ। ଆଉ ସେଠୁ ଯଦି ଟିକେ ଅଗଲ ବଗଲ ହବ, ଦେଖେ କଣ ନାହିଁ କଣ ହେଇଯିବ। ସିଂହ ଦ୍ୱାରଠୁ ସ୍ୱର୍ଗ ଦ୍ୱାର ଯାଏ ସବୁ ମନା ହେଇଯିବ। ବନମାଳୀ ଦିଅ ତାଳି।
ତତେ ଏତେ ଗୁଡିଏ ଟଙ୍କା ଘେରି ଯାଇକି କଣ ପାଇଁ ବାଡଉଥିଲେ? ତୁ କଣ କରୁଛୁ କି? ଇରେ କହୁନ, ମୁଁ ତତେ କଣ ପଚାରୁଛି ପରା। ବିନା ଦୋଷରେ ଏତେ ଗୁଡିଏ ଟଙ୍କା ଘେରି ଯାଇକି ତତେ ବାଡଉଥିଲେ କଣ ପାଇଁ?
ମୁଁ କଣ ଦେଢଶହ ନା ନେଇ ପଳେଇ? ଆରେ, ରାଷ୍ଟ୍ରପତି ପଚାରୁଛନ୍ତି କାହିଁକି ସେମାନେ ତତେ ମାରୁଥିଲେ? ଆରେ ସୁଧା, ସେମାନେ କାହିଁକି ତତେ ମାରୁଥିଲେ? ତାପରେ ମାଡ଼ ହଉନଥିଲା ବା। ମୁଁ ବାଡ଼ ବୁଝୁଛି ତା ପିଠି ଚାରିପଟ ରାଣ୍ଡି କୁକୁଡ଼ା ଚାଷ କରିବି। ଆଟା କଣ କରିବ? ସେଟା ତ ଦାନ୍ତ ଘୁରି ହେଇଗଲାଣି, ସେଟା ଅଲଜ୍ୟା ଶଳା। ତମେ ବୁଢା ବୁଢୀ ଦିଟା ଯାକ ସେ ଘର ଭିତରେ କାହିଁ ବସୁଛ? ପୁଣି ଆଗଲା ଯେମିତି नया नया शादी किए हुए हैं, एक घर में पसते हैं, खट पे बैठते हैं, ଗୋଟାଏ ଅଇନାରେ ଦି ଜଣ ମୁହଁକୁ ଦେଖା ଦେଖି होते हैं, ଠରାଠରି होते हैं, ଚଞ୍ଚୁ में ଚଞ୍ଚୁ ଘଷତେ हैं। ଶଳା ଅଲଜିଆ ଆଁ କରିକି ମତେ ଅନଉଛି। ପୁଅ ମାଡ଼ ଖାଉଛି, ମା ଧୈର୍ଯ୍ୟ ଧରୁଛି। ବନମାଳୀ ଦିଗସ୍ଥାନୀ। ବାପା ସୁଦର୍ଶନ, ଗୋଟେ କଥା ମନେ ପଡୁଛି, ଆଗ କୁହ ମୁଁ ପାରିବି କି ନାହିଁ? ମୁଁ ଯାତ୍ରା ପାର୍ଟିକି ଯିବି, ଭିଲିଆନ ପାର୍ଟ କରିବି। ଭିଲିଆନ ପାର୍ଟ ପାଇଁ ମୋର ଚିନ୍ତା ନାହିଁ, କିନ୍ତୁ ଯୋଉଦିନ ମୁଁ ଯାତ୍ରା ପାର୍ଟିକି ଯିବି, ଆଗ ଲକ୍ଷ୍ୟ ରଖିବି ତମ ହିରୋଇନ କାହା ଘରେ ରହୁଛି। ମାନେ ମୋ ବୋଉର ନେଇ ତା କବାଟ ଭାଙ୍ଗିଦେବି। ଗୋଟାଏ ଗୋଇଠା ପକାଇବି, ତା କବାଟ ଛଅ ଖଣ୍ଡ ହେଇଯିବ। ଏକାଥର ସପ ଉପରେ ହିରୋଇନ ସହିତ ମାରିବି, ପୁରା ଯାହା ପାରୁତା ହେଇଯିବ। ମୋ ମନ ରହିଗଲାଣି ଯାତ୍ରା ପାର୍ଟି ହିରୋଇନ। ବିଶ୍ୱାସ କର ନା, ମୁଁ ଟିଭିରେ ଦେଖିଛି କି ସୁନ୍ଦରିଆ ସୁନ୍ଦରିଆ ଯୋଉ ପିଲା ହିରୋଇନ। ସେ ଯୋଉ ରେପ୍ ସିନ୍ ଭିଲିଆନ, ମୁଁ ରେପ୍ ସିନ୍ ଉଠେଇଛି ବା, ରେପ୍ ସିନ୍ ଉଠେଇ ସାରିଛି ବା। ମୁଁ ଅଳ୍ପ ଦିନ ଭିତରେ ଯାଉଛି, ଦେଖିବ ଏଇନା ରେପ୍ ସିନ୍। ମୁଁ ଭିଲିଆନ ଆକ୍ସନ କରୁଛି, ତମ ଭିତରେ କୌଣସି ହିରୋଇନ ଟିକେ ଆଗକୁ ଆସିଲେ ଭଲ ହେଇଥାନ୍ତା ନା ନାହିଁ? ଭିଲିଆନ ଆକ୍ସନଟା ବଢିବ କେମିତି କଣ? ହିରୋଇନ ଦେଖିଲେ ଭିଲିଆନ ଆକ୍ସନଟା ବଢିବ। ଦେଖିଲେ ହିରୋଇନ କେହି ନାହାନ୍ତି।
Heroine ready.
ମୁଁ ତତେ ଦେଖିକି ରିଆକ୍ସନ କରିବି। ଏଇ ବାଡିରେ ବାଉଁଶ କାଟ, ଏଇ ମୁଁ ମଶାଣିକି ଯିବି ରେ। ଆଉ ମୋର ଯାତ୍ରା ପାର୍ଟି ଦରକାର ନାହିଁ କି ଭିଲିଆନ ହବା ଦରକାର ନାହିଁ। ମୁଁ ଆଗରୁ ହସୁନାହୁଁ। ମାସର ବାଉଁଶ ପକେଇଦେଲ, ଯାତ୍ରା ପାର୍ଟିକି ଯିବି ନା ଘୋଡ଼ା ଡିପୁକୁ ଯିବି? ଆଉ ନାହିଁ ଲୋ, ମୋର ବରଂ ସେଇଠି ଯାଇ ବିଲରେ ହଳ ଫଳ କରିବି, ସୁଧିଆ ବେପାର କରିବି। ଆରେ ଯାତ୍ରା ପାର୍ଟିରେ ଭିଲିଆନ ମାନେ ରେପ୍ କରୁଛନ୍ତି, ଜିଭ ଦେଖିକି ରେପ୍ କରୁଛନ୍ତି, ଜାଣିଛୁ ନା? ଯାତ୍ରା ପାର୍ଟିରେ ଯୋଉ ଭିଲିଆନ ମାନେ ଜିଭ ଦେଖିକି ରେପ୍ କରୁଛନ୍ତି, ମାନେ କଣ? ଜିଭଟା କାହିଁକି ଦେଖିବି? ଆରେ ତୁ ତାଇ ଯଦି ସୁନ୍ଦରୀ କି ପଠେଇଥାନ୍ତୁ ଲାଲ ଗୋଲାପି, ଆରେ ସେ ହିରୋଇନ ଯଦି ମୋ ସାମ୍ନାକୁ ଆସିଥାନ୍ତା, ମୁଁ ରେପ୍ ସିନ୍ଟା କରିଥାନ୍ତି, ଦେଖିଥାନ୍ତୁ। ସେ ଯୋଉ ଶୀତ ଦିନିଆ ଡଉଲ ଡାଉଲ ଫୁଲକୋବି ଭଳି ହେଇଛି, ଏ ଯୋଉ ବାଳୁଙ୍ଗା ଟୋକା ଆସିଥିଲେ, ଇଏ ଫୁଲକୋବି ଯଦି ତାଙ୍କ ହାତରେ ପଡିଥାନ୍ତା, ଇଏ ଫୁଲକୋବି ଆଉ ତେଲ କଢା ପର୍ଯ୍ୟନ୍ତ ଯାଇନଥାନ୍ତା।
ସେ ବାଳୁଙ୍ଗାଟାକ ଫୁଲକୋବିର ପାଖୁଡ଼ାକୁ ଛଡ଼େଇକି ପାଟିରେ ପକେଇ ଦେଇକି ଧୁଣ୍ଡି ଧରିକି ବୁଲୁଥାନ୍ତି। ଆଉ ମୁଁ ଭିଲିଆନ ପାଠ କରିବି ନା ହିରୋଇନ? ଛାବିଡ଼ିଟା ତୁ ମୋ ମୁଣ୍ଡଟା ଖରାପ କରିଦେଲୁ ତୁ। ମାଉସୀ, ଟଙ୍କା ଆଣିକି ମତେ ଦବୁ, ମୁଁ ଡାକିବି ବନମାଳୀ, ଦିଅ ପାଣି।
ମୁଁ ଏବେ ଯାଉଛି, ସେ ରେବକୁ ଟାଣି ଟାଣି ନେଇ ରାସ୍ତା ମଝିରେ ଠିଆ କରି।
ନାଇଁ ବୋଉ, ନାଇଁ ବୋଉ, ରେବ ଏବେ ଏ ଘରର ସମ୍ମାନ। ତାକୁ ରାସ୍ତାରେ ଠିଆ କରେଇବୁନି ଯେ ଏ ଘରର ମାନ ସମ୍ମାନକୁ ଗାଁ ଦାଣ୍ଡରେ ନିଲାମ କରିଦେବୁ। ସେ ଏଇଠି ରହିବ, ଏଇ ଘରେ ରହିବ। ଯୋଉ ବିଶ୍ୱାସରେ ସେ ଏ ଘରକୁ ଚାଲି ଆସିଛି, ସେ ବିଶ୍ୱାସକୁ ଏ ଘରର ବଡ ପୁଅ ହିସାବରେ ମୁଁ କେବେ ମାଟିରେ ମିଶେଇ ଦେବିନି। ଆମର ବି ଗୋଟେ ଝିଅ ଅଛି ବୋଉ। ପର ଝିଅ ପ୍ରତି ଅନ୍ୟାୟ କଲେ ଆମ ଶୁଭ କେମିତି ଖୁସିରେ ରହିବ?
ହଁ ଲୋ ବୋଉ, ଭାଇ ଠିକ କଥା କହୁଛି। ରେବ ଯାଇ ଆମ ଘରେ ରହିବ। ଆମ ଘର ଛଡା ସେ ଆଉ କୋଉଠି ବି ରହିବନି।
ରେବ ଯୋଉ ବଳିଆ ଉପରେ ଭରସା କରି ଏ ଘରକୁ ପଳେଇ ଆସିଛି, ସେ ବଳିଆ ଉପରେ ମୋର ଜମା ଭରସା ନାହିଁ।
ସିଏ ମୋର ଭରସା ଅଛି। ମୋ ଉପରେ ବିଶ୍ୱାସ ରଖ, ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ ଲୋ ବୋଉ, ଭାଇ ଉପରେ ଭରସା ରଖ, ଦେଖିବୁ ସବୁ ସମସ୍ୟାର ସମାଧାନ ହେଇଯିବ। ଏ ବୋଉ ଲୋ, ମତେ ଭୋକ ଲାଗିଲାଣି, ଚାଲୁ ଖାଇବା।